ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସା ବିଷୟଟି ପଢ଼ିବା। ତୁମେ ଘରେ ବାହାରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଦେଖିଥିବ। କେଉଁଠି କେତେବେଳେ କିଏ ଝୁଣ୍ଟିକି ପଡ଼ିଯାଏ, କେଉଁଠି ଛୋଟ ଛୋଟ ଗାଡ଼ି ବାଡ଼େଇ ଦେଲେ ପଡ଼ିକିରି ଖଣ୍ଡିଆ ହେଇଯାଏ, କିମ୍ବା କାହାର ହାତ କଟିଯାଏ, ପରିବା କାଟିଲା ବେଳେ ହେଉ କିମ୍ବା ପେନସିଲ୍ କାଟିଲା ବେଳେ ହେଉ ହାତ କଟିଯାଏ। ଏଭଳି ବିଭିନ୍ନ ଘଟଣା ଘଟିଥିବ। କିନ୍ତୁ ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଆମର ପ୍ରାଥମିକ ଚିକିତ୍ସାର ମୁଖ୍ୟ ଲକ୍ଷ୍ୟ ହେଉଛି ଆହତ ବ୍ୟକ୍ତିର କଷ୍ଟ ଲାଘବ କରିବା ଏବଂ ଅବସ୍ଥାରେ ଉନ୍ନତି ଆଣିବା। ପ୍ରାଥମିକ ଚିକିତ୍ସା କରିବା ପାଇଁ ଆମେ କେତେକ ଉପକରଣ ଆମର ଆବଶ୍ୟକ ହୋଇଥାଏ। ଏହି ଉପକରଣ ଗୁଡ଼ିକୁ ଗୋଟିଏ ବାକ୍ସରେ ଆମେ ରଖିଥାଏ। ଏହାକୁ ଆମେ ପ୍ରାଥମିକ ଚିକିତ୍ସା ବାକ୍ସ କୁହାଯାଏ। ଏଥିରେ ସେଇ ପ୍ରାଥମିକ ଚିକିତ୍ସା ବାକ୍ସରେ ଆମେ ତୁଳା, ବ୍ୟାଣ୍ଡେଜ୍ ଆଉ ଆୟୋଡ଼ିନ୍, କଇଁଚି, ଛୋଟ ସାବୁନ, ଡେଟଲ୍ ଆଉ ତା ସହିତ ଜ୍ୱର, ଝାଡ଼ା, ବାନ୍ତି ପାଇଁ କିଛି ପ୍ରାଥମିକ ଔଷଧ ଥାଏ। ଆମେ ଦେଖିବା, କୁକୁର କାମୁଡ଼ିଲେ ଆମେ କ'ଣ ପ୍ରାଥମିକ ଚିକିତ୍ସା କରିବା? ଆମେ କ'ଣ ପ୍ରାଥମିକ ଚିକିତ୍ସା କରିବା? ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ କିମ୍ବା ଡେଟଲ୍ ପାଣିରେ ଧୋଇଦେବା। କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା। ତାପରେ ଆମେ ଡାକ୍ତରଙ୍କ ପାଖକୁ ନେବା। କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଡାକ୍ତରଙ୍କ ସହିତ ପରାମର୍ଶ କରି ଅତି ଶୀଘ୍ର ଇଞ୍ଜେକ୍ସନ୍ ନେବା ଉଚିତ। ଏହା ନ କଲେ ଆମର ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ। ତେଣୁ କୁକୁର କାମୁଡ଼ିଲେ ଆମର ପ୍ରାଥମିକ ଚିକିତ୍ସା ପରେ ତୁରନ୍ତ ଡାକ୍ତରଙ୍କ ପାଖକୁ ନିହାତି ନେବା ଆବଶ୍ୟକ ହୋଇଥାଏ। ଆମର ଦେଖିଥିବ ତୁମେ, ଜଣେ ଜଣେ ଗୋଟିଏ ଗୋଟିଏ ପିଲାମାନଙ୍କର କ'ଣ ହୁଏ ନା, ବେଳେବେଳେ ନାକରୁ ରକ୍ତ ପଡ଼େ। ଥଣ୍ଡା ଫଣ୍ଡା ଅଧିକ ହେଇଗଲେ କିମ୍ବା ବାଡ଼େଇ ହେଲେ ଆମର ନାକରୁ ରକ୍ତ ପଡ଼େ। ସେତେବେଳେ ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ ତ ଆଉ ଡାକ୍ତରଖାନା ନେଇପାରିବାନି। ଆମେ ପ୍ରଥମେ କ'ଣ କରିବା ବା ଡାକ୍ତରଖାନା ନେବା ପୂର୍ବରୁ ଆମେ କ'ଣ ପ୍ରାଥମିକ ଚିକିତ୍ସା କରିବା? ଯଦି ଗୋଟିଏ ପିଲାର ନାକରୁ ରକ୍ତ ବୋହୁଥାଏ, ତେବେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା ପାଇଁ ତାକୁ କହିବା। ନାକକୁ ତା'ର ପାଣିରେ ଧୋଇଦେବା। ମୁଣ୍ଡ ଉପରକୁ କରିକି ତା'ର ରଖିବା। ଓଦା କନା ନାକରେ ପକାଇବା ଏବଂ ନାକରେ ଯେଉଁ ପଟେ ରକ୍ତ ବାହାରୁଥିବ ତାକୁ ଜୋରରେ ଚାପି ଧରିବା। ଏହା ଫଳରେ କ'ଣ ହେବ ନା, ଆମର ନାକରୁ ରକ୍ତ ପଡ଼ିବା ବନ୍ଦ ହେଇଯିବ। ଆଜି ଆମେ ପ୍ରାଥମିକ ଚିକିତ୍ସା କ'ଣ, ତା'ର ଲକ୍ଷ୍ୟ ଏବଂ କୁକୁର କାମୁଡ଼ିଲେ କ'ଣ ପ୍ରାଥମିକ ଚିକିତ୍ସା କରିବା, ନାକ ରକ୍ତ ପଡ଼ିଲେ କ'ଣ କରିବା, ଏ ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ ଟପିକରେ ଆମେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟାନ୍ୟ ମାନେ ପ୍ରାଥମିକ ଚିକିତ୍ସା ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।